ହେଇଗଲାଣି, 5:30 ହେଇଗଲାଣି, ରାତି ବି ହେଇଗଲାଣି ଏଠି। ଆଉ ଆମେ ଏବେ ମାର୍କେଟ ଟିକେ ଯାଉଛୁ। ଆଉ କାଲି ଆଉ ଗୋଟେ ଜାଗାକୁ ସିଫ୍ଟ କରିବୁ, ତ ଆଜି ସେଥିପାଇଁକା କିଛି ମାର୍କେଟିଂ କରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖି
ହେଇଗଲାଣି, ଏବେ ଯାଉଛୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲ ଚାଲ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛୁ। ଆଉ ମାର୍କେଟ ବୋଲେ ଫାଷ୍ଟ ଯିବୁ ପାର୍କ, ତାପରେ ଯିବୁ ଯାଇକି ମାର୍କେଟ ଯିବୁ। ଆଉ ଆକ୍ଚୁଆଲି ଆମେ ଏବେ ମୋ ହଜବେଣ୍ଡ ଆଉ ମୋ ପୁଅ ଆଉ ମୋ ହଜବେଣ୍ଡଙ୍କ ମ୍ୟାନେଜର ଆଉ ତାଙ୍କ ୱାଇଫ୍, ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଗୋଟେ ଗାଡ଼ିରେ ଏମିତି ଯାଉଛୁ। ଆଉ ଖାଇବା ପାଇଁକା ବି ସେଠି ଇଭିନିଂ ପାଇଁ କିଛିଟା ସ୍ନାକ୍ସ ସାଙ୍ଗରେ ନେଇକି ଯାଇଛୁ, ଆଉ ପାଣି ବୋଟଲ ବି ନେଇଛୁ। ଆକ୍ଚୁଆଲି ନା ମୁଁ ସାଉଦିର ତିନି ଚାରିଟା ଲୋକେସନ୍ ବୁଲିଲିଣି, ସବୁ ଜାଗାରେ ପ୍ରାୟ ବିଚ୍ ପାଖରେ ହିଁ ପାର୍କ ଗୁଡ଼ାକ। ଆଉ ସେ ଯେଉଁ ଯେଉଁ ଜାଗାକୁ ବି ମୁଁ ଯାଇଛି, ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଏଇ ଭିଡ଼ିଓଟା ବି ଦେଖିଲେ ଜାଣିପାରିବେ, ଏଇଟା ଆଉ ଗୋଟେ ଜାଗାର ଭିଡ଼ିଓ। ଆଉ ତ ଏଠି ପ୍ରାୟ ସାଉଦି ଲୋକ ସମସ୍ତେ କ'ଣ କରନ୍ତି ନା, ଫ୍ୟାମିଲି ନେଇକି, ସାଉଦି ଲୋକ ହୁଅନ୍ତୁ ବା ଏଠି ବାହାରେ ବି ଯେଉଁ ଲୋକ ଆସୁଛନ୍ତି, ଏଠି ବାହାର କଣ୍ଟ୍ରିର ଏଠି ଫ୍ୟାମିଲି ନେଇକି ରହୁଛନ୍ତି, ତ ସେମାନେ ବି ଏମିତି ପଳାନ୍ତି ସେ ବିଚ୍ ପାଖକୁ, ସେଠି ପାର୍କରେ ବସନ୍ତି। କାହିଁକିନା ଏଠି ବହୁତ ଜିନିଷ ସୁବିଧା ଅଛି ନା ବସିବା ପାଇଁକା। ଯେମିତିକି ଆମର ପାର୍କରେ ବସିବା ପାଇଁକା ଏଇ ଯେଉଁ ଘାସ ଅଛି, ଘାସ ଭଳିଆ ଏମିତି ଅଛି। ତାପରେ ଯେଉଁ ପାର୍କରେ ବସିବା ପାଇଁ ସିମେଣ୍ଟର ଯେଉଁ ବସିବା ପାଇଁ ସେଗୁଡ଼ା ଅଛି। ତା ସାଙ୍ଗରେ ପିଲାଙ୍କ ଖେଳିବା ପାଇଁକା ବି ସେଠି ବହୁତ ସୁବିଧା ଅଛି। ବହୁତ ବଢ଼ିଆ ଲାଗେ ସେଠି, ପିଲା ଯେଉଁ ଖେଳନ୍ତି, ପିଲା ବହୁତ ଖୁସି ହେଇଯାଆନ୍ତି। ତାପରେ ବୁଲିବା ପାଇଁକା ଏମିତି ବିରାଟ ବଡ଼ ଏରିଆ, ପାର୍କରେ ବହୁତ ଜିନିଷ ଅଛି। ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ପ୍ରାୟ ମୁଁ ସବୁର ଭିଡ଼ିଓ ସୁଟ୍ କରିନି, କିଛିଟା ସୁଟ୍ କରିଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଠି ଆହୁରି ଅଛି କ'ଣ ନା, ଏଠି ନା ସମସ୍ତେ ମୁସଲିମ, ତ ଏଠି ଟାଇମ୍ ବାଇ ଟାଇମ୍ ତାଙ୍କର ସେ ସଲା ପଢ଼ନ୍ତି, ମାନେ ଭଗବାନଙ୍କୁ ଡାକନ୍ତି। ମାନେ ସେଠି ପାର୍କରେ ମସଜିଦ୍ ବି ଅଛି, ଟଏଲେଟ୍ ୱାସରୁମ୍ ବି ଅଛି। ଆଉ ଏମିତି କି ଦିନ ଯାକରେ ସେ ରାତି ଭୋର 4ଟାରୁ ରାତି 8:30 ପର୍ଯ୍ୟନ୍ତ ଏମିତି ସେ ଟାଇମ୍ ବାଇ ଟାଇମ୍ ଭଗବାନଙ୍କୁ ଡାକନ୍ତି। ଆଉ ସେଥିପାଇଁ ସେଠି ମସଜିଦ୍ ବି ଅଛି, ବସିକି ସେମାନେ ଠାକୁରଙ୍କୁ ଡାକନ୍ତି ସେଠି ଟାଇମ୍ ହେଲେ। ତ ଆଉ ଏମିତି ବହୁତ ଜିନିଷ ଅଛି ସେଠି। ଲୋକମାନେ ତ, ସାଉଦି ଲୋକମାନେ ତ ଏମିତି ଇଭିନିଂଠୁ ନେଇକି ଡିନର୍ ପାଇଁ ବି ସେଠି ଖାଇବା ନେଇକି ପଳାନ୍ତି, ସେଠି ବସିକି ଡିନର୍ ସାରିକି ହିଁ ଆସନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପାର୍କ ଆସିକି ଯେଉଁ ସବୁ ସ୍ନାକ୍ସ ଧରିକି ଆସିଥିଲୁ ସବୁ ଖାଇସାରିଲୁଣି। ଆଉ ଖାଇକି ଏବେ ଆମେ ଯାଉଛୁ, ମାନେ ଏମିତି ଚାଲୁଛୁ ଟିକେ। ଏଠି ପାର୍କରେ ବହୁତ ଜାଗା ଅଛି, ଏମିତି ରୋଡ଼ ହେଇଛି ଏମିତି ଚାଲିବା ପାଇଁକା। ତାପରେ ଆମେ ରୁମ୍ରେ ବସି ବସି ବହୁତ ବୋର୍ ଲାଗୁଥିଲା, ତ ଚାଲିଲେ ଟିକେ ବି ଭଲ ଲାଗିବ। ଆଉ ପୁଅ ବି ଦେଖନ୍ତୁ କେତେ ଖୁସି ହେଇଯାଉଛି, ମାନେ ଏଠି ବାହାରକୁ ଆସିକି ସେ ବି ବହୁତ ଖୁସି, କାହିଁକିନା ରୁମ୍ ଭିତରେ କେତେ ବି ରୁମ୍ ଭିତରେ ରହିବ, ରୁମ୍ରେ ରହି ରହି ବି ବହୁତ ବୋର୍ ଲାଗୁଛି। ଆଉ କାହିଁକିନା ଏବେ ତ କରୋନା ଟାଇମ୍, କୁଆଡ଼େ ବି ବାହାରକୁ ଯିବା ପାଇଁକା ସୁବିଧା ଏମିତି ଇଏ ନାହିଁ, ବାହାରକୁ ଗଲେ ବି ରିସ୍କ, ସେଥିପାଇଁ ବାହାରକୁ ବି କେହି ଆମେ ଯାଉନୁ। ଆଉ ଦେଖନ୍ତୁ ଏଇଟା ବିଚ୍ଟା, ଦେଖନ୍ତୁ ଏଠି ଢେଉ ଆସୁନି। ଆଉ ବି ଏଇ ସାଉଦିରେ ଆଉ ଗୋଟେ ଦୁଇଟା ଲୋକେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ବିଚ୍ର, ତ ସେଠି ବି ଆପଣମାନେ ଦେଖିଥିବେ କେମିତି ଢେଉ ଆସୁନି। ଆଉ ତାପରେ ଆଉ ଆମେ ଏବେ ଯାଉଛୁ, ଯାଇକି ପୁଅକୁ ନେଇକି ଟିକେ ଯିବୁ, ପୁଅ ଟିକେ ଖେଳିବ। ତାପରେ ଆମେ ଟିକେ ମାର୍କେଟ ଯିବୁ, ତାପରେ ରୁମ୍କୁ ପଳେଇବୁ। ଆଉ ତାପରେ ଏଠି ଦେଖନ୍ତୁ ଟାଇମ୍ ବି ପାଖାପାଖି 8:30 ହେଇଗଲାଣି। ତାପରେ ପୁଅ ବି ଅଧଘଣ୍ଟା ଘଣ୍ଟେ ଖେଳିବ। ଏମିତିରେ ଟାଇମ୍ ବହୁତ ହେଇଯିବ, ତ ସେଥିପାଇଁ ଆମେ ପଳଉଛୁ ଜଲ୍ଦି। ଆଉ ନେକ୍ସଟ ଟାଇମ୍ କେତେବେଳେ ଗଲେ ଟିକେ ବେଶୀ ସମୟ ରହିବୁ। ଆଉ ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓରେ କେଉଁଠି କିଛି ଭୁଲ ରହିଯାଉଛି ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କ ଭିତରେ କେତେ ସୁନ୍ଦର ସୁନ୍ଦର ଜାଗା। ଦେଖନ୍ତୁ, ସବୁ ଲାଇଟ୍ରେ ଏମିତି ଡେକୋରେଟ୍ କରିଦେଇଛନ୍ତି। ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ମସଜିଦ୍ କି କ'ଣ ଏଇଟା ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏମିତି ଲାଇଟ୍ରେ ପୁରା ଡେକୋରେଟ୍ କରିଛନ୍ତି। ଆଉ ସେପଟେ ବ୍ଲୁ କଲର୍ର ଗୋଟେ ଇଏ ଦେଖାଯାଉଛି, ସେଇଟା ହେଉଛି ୱାଟରଫଲ୍ଟା। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି, ଆପଣ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପାର୍କ ଭିତରେ ଏଇଟା ହେଉଛି ଗୋଟେ ୱାଟରଫଲ୍। ଏମିତି ଯେଉଁ ବ୍ଲୁ କଲର୍ର ଦେଖାଯାଉଛି ନା, ଏଇଟା ୱାଟରଫଲ୍। ଏମିତି ତା ଚାରିପଟେ ଲାଇଟ୍ ଲାଗିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପାର୍କ ଭିତରେ ହିଁ ଅଛି। ଆହୁରି ବହୁତ ଜାଗା ଅଛି ଏଇ ପାର୍କ ଭିତରେ, ସବୁ ଜାଗା ଗୁଡ଼ାକ ଆମେ ବୁଲି ପାରିଲୁନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସଲା ପଢ଼ନ୍ତି ଏଠି ବସିକି, ସଲା ଟାଇମ୍ ହେଲେ ଏଠି ବସିକି ସଲା ପଢ଼ନ୍ତି। ତାପରେ ଦେଖନ୍ତୁ, ଆମେ ମଲ୍କୁ ଆସିଗଲୁ। ଏଇଟା ହେଉଛି ଗୋଟେ ମଲ୍ଟେ, ବଡ଼ ମଲ୍ଟେ। ଆଉ ଆମେ ବି ଯାଉଛୁ ଭିତରକୁ, ଏମିତି ଯିବୁ ଚାଲି ଚାଲି ଏମିତି ଯାଉଛୁ ଭିତରକୁ। ଆଉ କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି, ଏମିତି କ୍ଲିପ୍ କିଛି କିଛିଟା କ୍ଲିପ୍ ଦେଖେଇଦେବି। ସବୁ ତ ଦେଖେଇ ପାରିବିନି, କାହିଁକିନା ମଲ୍ରେ ବହୁତ ସାରା ଲୋକ ଥିବେ, ତ ଆଉ ସେଥିପାଇଁ ଭିଡ଼ିଓ ବନେଇବାଟା ପସିବୁଲ୍ ନୁହଁ। ତ ଟିକେ ଟିକେ ଏମିତି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।